ରୂପଚାନ୍ଦି ନେଲେ ଆମେ 1 କିଲୋ। ମାଛ ସରିଗଲାଣି, 2ଟା ବାଜିଲାଣି, 1:10-15 ହେଲାଣି ଆମେ ଆସୁଛୁ ଶୋଇ ଉଠିକି।
1 किलो 400 ग्राम है।
1 किलो 400। वो छोटा थोड़ा दो ना, 1 किलो चाहिए। ଏଟା କିଲେ 400 ହେଲା। ଚାର ମାଇଲା ପାଣିରେ।
भैया, 1 किलो 200 ग्राम है।
हाँ, दे दो।
ए बारह खूबे।
ଆମ ମାଛଟା ଛଡ଼ଉଛୁ।
ନା, ఏమి లేదు। అది అది బాగాలేదు అది।
100 ଟଙ୍କାରେ 4 କିଲୋ ପିଆଜ। अच्छा वाला देना भैया।
ಹಾಕಿಸ್ಕೊಂಬ ಹಾಕಿಸ್ಕೊಂಬಂದು ಕೊಡ್ತೀನಿ ನಾನು. ನಾನು ಇವಾಗ ಕಟ್ಟಕ್ಕೆ ರೆಡಿ ಮಾಡ್ತಾ ಇದ್ದೆ, ಯಾರು ಬರಲಿಲ್ಲ. ಎಷ್ಟೊತ್ತಕ ಕಾಯೋಣ? ಕಟ್ಟೋಣ ಅಂತ ರೆಡಿ ಮಾಡ್ತೀನಿ ಅಲ್ಲ. ಸಿಕ್ಕಾಪಟ್ಟೆ ಬಿಸಿಲು. ಬಂದ ಮನೆಗೆ ಇನ್ನೂ ಇಲ್ವಾ? ಬಂದ ಇನ್ನೂ ಇಲ್ವಾ?
ତେଲ ନେବାକୁ ଆସୁଛୁ। ସୋରିଷ ତେଲ ସରିଯାଇଛି। ଏଇଟା ଗ୍ରୋସରୀ ଦୋକାନ। ଏଭ୍ରିୱାନ୍, ମୋ ନାମ ଆପଣଙ୍କୁ ଆଜି ଦୋକାନ। I Hope ଆପଣମାନେ ଭଲ ଥିବେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 1:30। ଆପଣମାନେ ଦେଖିଲେ ମାଛ କିଣା, ମାଛ ଯାଇ କିଣିକି ଆଣିଲୁ। ଆହୁରି ବି କିଛି ଜିନିଷ ନଥିଲା, ସବୁ ମାର୍କେଟିଂ କରିକି ଆସିଲୁ। ଖରା ଯେଉଁ ହେଉଛି, ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ପୁରା ପାଗଳା ଲାଗୁଛି ପୁରା। ମାଛ ମାରିନେଟ୍ ହେଉଛି, ଧୁଆ ହେଇକି ଆଚାର କରୁଛି। ହଳଦୀ ଫଳଦୀ ପକେଇକି, ହଳଦୀ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିନି, ହଳଦୀ ଲୁଣ, ହାଲକା ଟିକେ ଲଙ୍କାଗୁଣ୍ଡ ମାରିଦେ। ଆଉ ଟିକେ ହାଲକା ତେଲ ଟିକେ ପକେଇଦେ ସେଥିରେ। ଶିବା ଅଛି ଏଇଠି।
ହଁ, ଏଟା ତ ଦେଖିଲି ବେଶୀ କଣା ବୋଟଲ।
ଟାଇମ୍ କେତେଟା ହେଲାଣି ସାର୍?
ଟାଇମ୍
ଟାଇମ୍ 3ଟା ଭଳିଆ ହେଇଯିବ।
3ଟା।
ଟାଇମ୍ 3ଟା ହେଇଗଲାଣି। ଆଉ ଆମର ଆଜି ହେଇଛି ପଖାଳ, ଆଳୁ ଭର୍ତ୍ତା, ବାହାଲ ମାଛ ଆଉ ରାତିର ଚିକେନ୍ ଖାଇବା।
ଖାଲି ଲୁଣ ଅଛି।
ବାହାଲ ମାଛ।
ବାହାଲ ମାଛ। ଏଟା ବାହାଲ ନାଇଁ?
ବାହାଲ, ସେଟା ରୂପଚାନ୍ଦି କହନ୍ତି।
ରୂପଚାନ୍ଦିଟା ସେଟାକୁ ବାହାଲ କହନ୍ତି।
ଏଇ ମାଛ ତ ଘରକୁ ନେଇକି ଯାଇଥିଲି ଆଉ।
ଏଇ ମାଛ ଘରକୁ ନେଇଯାଇଥିଲି। କ'ଣ ହେଲା?
କଞ୍ଚା ମାଛ ଦେଇଦେଇଛି।
ଓହୋ।
ମୁଁ ମାଛକୁ ପୁରା ଭାଜି ଭୁଜାକି ମସଲା ଦେଇକି
ଖାଇବି ଆଉ।
ତାଙ୍କର କାଲି ରାତିରେ କ'ଣ ବନେଇବ ବୋଲି କହୁଛୁ?
କାଲି ତାଙ୍କ ରାତିରେ ଚିକେନ ପକୋଡ଼ା ବନେଇଥିଲେ ନା କ'ଣ ବନେଇ ଦେଇଥିଲେ। ଆମ ଯେତେବେଳେ ସେ ଚିକେନ ବୋଧେ ବନଉଥିଲେ। ଆଗେ ଚିକେନ ବନଉଥିଲେ, ତାପରେ ଭାତ ବନେଇ ଖାଇଥିବେ ରାତିରେ। ଲମ୍ବା ଖାଲ ଗଡ଼ି ଯାଇଥିବେ ସବୁ।
ଘରେ ପଳେଇଥିବ ରାତିରେ।
ନା ନା। ଘରେ ରହିଥିଲା।
ଜାଗା କେମିତି ହେଲା?
ସେ ଜିନିଷ ଯେତେବେଳେ ଯେତେବେଳେ ଏମିତି ଶୋଇପଡ଼ିଥିବେ।
ହୁଁ? ଟାଇମ୍ ସାଙ୍ଗମାନେ 9:30। ଏବେ ବାହାଲ ମାଛ ଯେଉଁ ଦିନରେ ଥିଲା, ତାକୁ ଗୋଟେ ରୋଷେଇ କରିକି ଖାଇବା। ଆଉ ଆହୁରି ଅଧାରୁ ଉପରେ ବଳିଛି। ଆମେ କେତେ ପିସ୍ ଖାଇଥିଲେ?
ଆମେ ଖାଇଥିଲେ।
4-5 ପିସ୍ ଖାଇଛନ୍ତି, ଆଉ ଆହୁରି ମେଞ୍ଚେ ଅଛି। ଆଉ ତାକୁ ରୋଷେଇ କରିବା, ଖାଇବା ଆଉ।
କହୁଛି ଏଥର ମାଛ ରଖିବା, ଝୋଳ ମାଛ ଖାଇବାକୁ ଆଣିଦେବେ।
ମୁଁ ଭାବିଲି ପଖାଳ କରିଦେବୁ ଯଦି କାଲି ଆଇଁଷ ଫାଇଁଷ ହବ।
ସେଇଟା ତ ବସେଇଛି।
ଖାଉଛି ଆଳୁ ଝୋଳ ଖାଲି ଖାଉଛି।
ଖାଇବା ଟେଷ୍ଟିଂ।